ଏ କଣ୍ଟା ପାଖକୁ, ଏ କଣ୍ଟା ପାଖକୁ ଆଇଲା।
ଭାଇ, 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 ଯାଆନି ଭାଇ, ସେ ପାଖକୁ ଯାଆନି ଭାଇ, ସେ ପାଖକୁ ଯାଆନି ଭାଇ।
ଏ ଭାଇ, ଏ ପ୍ରେମ ଭାଇ, କଣ୍ଟା ପାଖରେ ଭାଇ, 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 ପଳେଇ ଆସ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ସେମିତି ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନ ପରେ ଭିଡ଼ିଓ ଆସୁଛି, ସେଥିପାଇଁ କ୍ଷମା କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଆମ ସଂସ୍ଥାକୁ ଆଗକୁ ବଢ଼େଇବା। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କଥା ହେବା ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ହେଉଛି ରାଜକୁମାର ଭ୍ଲଗ୍ସ, ତାଙ୍କୁ ସମସ୍ତେ ବର୍ତ୍ତମାନ ରୋଷ୍ଟ କରୁଛନ୍ତି। ଗୋଟେ ହେଉଛନ୍ତି ଏମ୍ ଏସ୍ ପାତ୍ର, ଭୁବନେଶ୍ୱର ମୁଣ୍ଡା, ଅନେକ ଛୋଟ ଛୋଟ କ୍ରିଏଟର୍ ମାନେ ତାକୁ ରୋଷ୍ଟ କରୁଛନ୍ତି। ତାଙ୍କରି ବିଷୟରେ ଆଜି ଆମେ କଥା ହେବା। ପ୍ରଥମେ ଚାଲନ୍ତୁ, କେଉଁମାନେ ସବୁ ରୋଷ୍ଟ କରୁଛନ୍ତି ତାଙ୍କ ଭିଡ଼ିଓ ଆଗ ଦେଖିବା।
ଆଜିର ଭିଡିଓରେ ରାଜକୁମାରକୁ ପୁରା ଏକ୍ସପୋଜ କରିବି, ପୁରା ଏକ୍ସପୋଜ।
खाओ माँ कसम।
ଇଏ ଖାଲି ଲୋକଙ୍କୁ ଚୁତିଆ ବନେଇକି ଭ୍ୟୁଜ ନଉନି, ଲୋକମାନଙ୍କ ସହିତ ଫ୍ରଡ ବି କରୁଛି।
ଆଚ୍ଛା ପାତ୍ର ଭାଇ, ସିଏ ଲୋକମାନଙ୍କୁ ଚୁତିଆ ବନାଉ କି ଲୋକମାନଙ୍କ ଠାରୁ ପଇସା ଖାଉ, ତମର କ'ଣ ଯାଉଛି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତମେ କ'ଣ ତାକୁ ପଇସା ଦେଇଥିଲ? ସିଏ ତାର ଭିଡ଼ିଓ ବନାଉଛି, ସିଏ ତା ଅଡ଼ିଏନ୍ସ ମାନେ ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ତମର କ'ଣ ଫାଟୁଛି ତାକୁ କହିବା ପାଇଁ?
ରାଜ ଭାଇ ରିସେଣ୍ଟଲି ତାଙ୍କ ଚ୍ୟାନେଲରେ ଗୋଟେ ଭିଡିଓ ପକେଇଛନ୍ତି, ଆଉ ସେ ଭିଡିଓରେ ରୋଷ୍ଟର ମାନଙ୍କୁ ମା ଭଉଣୀ ନେଇକି ଶୋଧିଛନ୍ତି। ଆଉ ଏକଥା ବି କହିଛନ୍ତି, ରାଜ ପାଇଁ ରୋଷ୍ଟର ମାନଙ୍କର ଘର ଚଳୁଛି।
ହଁ, ସେ ଠିକ୍ କହିଛନ୍ତି, ରାଜ ଭାଇ ଠିକ୍ କହିଛନ୍ତି, ତାଙ୍କ ପାଇଁ ହିଁ ତମ ଘର ଚଳୁଛି।
अच्छा, ठीक है।
କାହିଁକି ନା ତାଙ୍କ ଭିଡ଼ିଓ ଯେଉଁମାନେ ସବୁ ଦେଖୁଛ, ଯେଉଁମାନେ ବି ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ତମେମାନେ ତାଙ୍କୁ ମାନଙ୍କୁ ରୋଷ୍ଟ କଲା, ଏତେ ସାରା ରୋଷ୍ଟ କଲ, ତାଙ୍କ ଅଡ଼ିଏନ୍ସ ମାନେ ବି ଆସିକି ତମକୁ ଶୋଧାଶୋଧି କଲେ, ତଥାପି କାହିଁ ତମେମାନେ ତାକୁ ଶୋଧୁଛ? ରାଜକୁମାର ଭାଇ ଆକ୍ଚୁଆଲି ଭଲ ଲୋକ, ତମେ ବୁଝିବାଟା ଆକ୍ଚୁଆଲି ତମମାନଙ୍କର ଭୁଲ।
कीजिएगा, ये ठीक नहीं हो रहा सर, आप गलत कर रहे हैं।
ଚାଲନ୍ତୁ ଭାଇମାନେ, ଦେଖିବା ରାଜକୁମାର ଭାଇଙ୍କୁ ଆଉ କିଏ କିଏ ସବୁ ରୋଷ୍ଟ କରୁଛନ୍ତି, ତାଙ୍କୁ ଟିକେ ଭଲସେ ପେଲିବା।
ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା? ନା କ'ଣ ମାରିଛି ସେ ମୁଣ୍ଡା, ହଁ ମାରିଛି ରୋଷ୍ଟ। ବିଲିଭ୍ କର, ସେ ସବୁ ଫଟୋ ରେକର୍ଡ଼ିଂ ମୋ ପାଖରେ ଅଛି। ମୁଁ ପ୍ରେସ୍ ମିଟ୍ କରିବି ହେଲା, ୱିଦିନ୍ 3 ଦିନ ଭିତରେ ମୁଁ ଗୋଟେ ବଡ଼ ପ୍ରେସ୍ ମିଟ୍ କରୁଛି। ଯାରେ ମୁଣ୍ଡା, ତତେ ମୁଁ ଡାଇରେକ୍ଟ କହୁଛି ହେଲା, ତୋ ସାଙ୍ଗରେ ଯେଉଁ ପିଲା ଯାଇନଥିଲେ, ତୋ ସାଙ୍ଗରେ ଯେଉଁ ପିଲା ଯାଇଥିଲେ, ତୁ କେମିତି ଭାବିଥିଲୁ ଯେ ତୋ ପିଲା ବୋଲି? ମୁଣ୍ଡାକୁ ଡାଇରେକ୍ଟ କହୁଛି ମୁଁ, ତୁ କି ବାଳ ରୋଷ୍ଟ କରୁଛୁ? ମୁଁ ତତେ କହୁଛି ଦେବି ମୁଁ ଶହେ ଶହେରେ। ଆଉ ମୋ ରୋଷ୍ଟ ଶୁଣିବୁ ମାନେ ଖତରନାକ। 15 ଜଣ ପୁଣି ଭିଡ଼ିଓରେ ତୁ ଦେଖିଥାନ୍ତୁ, ତୁ ଯାଇ ରୋଷ୍ଟଟା ମାରିଲୁ, ମୁଁ ମାନିଥାନ୍ତି ଯଦି ନର୍ମାଲ ଯାଇ ରୋଷ୍ଟ କରିଥାନ୍ତୁ। ମୁଁ ବାସ୍ ଏତିକି ଖରାପ ଲାଗିଲା ମୁଣ୍ଡା, ଶୁଣୁ, ମୋତେ ଏତିକି ଖରାପ ଲାଗିଲା କି ଯେଉଁ ପିଲା ଆମ ସହିତ ଯାଇଥିଲା ତାକୁ ତୁ ଟର୍ଚର କରିଛୁ।
ଏତିକି ବୁଝିବା କଥା, ଆମେ ଚାରି ଜଣ ଆମକୁ ମୁକ ବଧିର ଏଠି ବଇଥିଲୁ, ଆମେ ସାଉଣ୍ଡ କରିପାରୁନୁ।
ମୁକ ସେ ସାଉଣ୍ଡଟା କ'ଣ ଆମେ ଘରୁ କରିକି ନେଇ ପାରିନଥାନ୍ତୁ ପ୍ରି ପ୍ଲାନିଂରେ? ଆମେ ସେଠି କହିଲୁ ସେ ଲୋକାଲ ପିଲାକୁ ବୋକା ଚୋଦା। ତୁ ଯୋଉ ଏଇ ଯୋଉ ମୋବାଇଲଟା ଲୁଚେଇକି ସେ ଟୋକାର ରେକର୍ଡିଂ କରୁନଥିଲୁ, ସେ ଟୋକାକୁ ବାଧ୍ୟ କରୁଥିଲୁ କୁହ କହ ବୋଲି, ରାଜକୁମାର ବ୍ଲଗରେ ତୁ ସାଉଣ୍ଡ ବାହାର କରିଥିଲୁ ବୋଲି, ଏବେ ତୋ ସାଉଣ୍ଡ ପଛପଟୁ ମୁଁ ବାହାର କରିବି। ଆପଣମାନେ ବିଲିଭ୍ କରନ୍ତୁ, ଆପଣ ସେ କଟକ ଚୌଦ୍ୱାର ବ୍ଲଗ ଦେଖିବେ, ଯୋଉ ଲୋକାଲ ପିଲା ଆମ ସାଙ୍ଗରେ ଥିଲା, ସେ ନିଜେ ଡରିକି ଛାନିଆ ସେଠି କାନ୍ଦିଲା। ସେ ଟୋକାକୁ ପଇସା ପତ୍ର ଦେଇକି ଚୁତିଆମି କରୁଛନ୍ତି। କେତେ ଜଣ ଥିଲେ, କ'ଣ ହେଲା ସବୁ ଆପଣ ମୋ ଭିଡ଼ିଓରେ ମୋ ଫଟୋରେ ମୁଁ ଦେବିନି। ଡାଇରେକ୍ଟ 2 ଦିନ ପରେ 30 ଜଣ ମିଡ଼ିଆ ବାଲାକୁ ଡାକିବି। ରେକର୍ଡ଼ିଂ ବି ଅଛି ମୋ ପାଖରେ।
ଆମେ ଚୁପ୍ ବସୁଥିଲେ ନା।
ଆମେ ଚୁପ୍ ଥିଲୁ ଏଥିପାଇଁ କାହିଁକିନା ଆମେ ଠିକ୍ ରାସ୍ତାରେ ଥିଲୁ।
प्यारे बच्चों, जो कुछ करना था कर लो, अब्बू आ रहे हैं।
ତ ଭାଇ, ଫାଟିଲା, ଭୟଙ୍କର ଫାଟିଲା ନା? ତମ ସତଟାକୁ ଯୋଉ ବାହାର କରିଦେଲି, ପୁରା ପୋଡ଼ି ଜଳି ଯାଇଛି।
ଦେଖେ ଭୁବନେଶ୍ୱର ମୁଣ୍ଡା ଆଉ ପାତ୍ର ଭାଇଙ୍କୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛି, ଲାଷ୍ଟ ଟାଇମ୍ ଫର୍ ୱାର୍ଣ୍ଣିଂ ତୁମମାନଙ୍କୁ ଦେଉଛି, ରାଜକୁମାର ଭାଇଙ୍କୁ ଆଉ ରୋଷ୍ଟ କର ନାହିଁ। ଏଥର ନେକ୍ସଟ ଟାଇମ୍ ଯେଉଁମାନେ ବି ରୋଷ୍ଟ କରିଥିବ, ତୁମମାନଙ୍କୁ ଭଲସେ ପେଲିବି। ଆଉ ଗୋଟେ କଥା କହୁଛି, ଯଦି ବି ସିଏ ଭୂତ ଭିଡ଼ିଓ ବନେଇ ତାକୁ ତୁମମାନେ ଏକ୍ସପୋଜ୍ କରିଦେଲ, ଆଗରୁ ଯେଉଁ ସିଏ ଭଲ ଭଲ କଣ୍ଟେଣ୍ଟ ବନାଉଥିଲେ, ସେତେବେଳେ ତ ତାଙ୍କୁ ମାନଙ୍କୁ ଟିକେ ଟେକୁନଥିଲ, ରାଜକୁମାର ଭାଇ ଭଲ ଭିଡ଼ିଓ ବନାଉଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି। ଅଇକା ଭୂତ ଭିଡ଼ିଓ, ମିଛ ଭୂତ ଭିଡ଼ିଓ ବନେଇଦେଲା ବୋଲି ତୁମେ ତାକୁ ଏକ୍ସପୋଜ୍ କରି ପକାଉଛ। ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ସମସ୍ତଙ୍କୁ କହୁଛି, ତାଙ୍କୁ ଏକ୍ସପୋଜ୍ କର ନାହିଁ। ସିଏ ତାଙ୍କର ଭିଡ଼ିଓ ବନାଉଛନ୍ତି, ତାଙ୍କ ଅଡ଼ିଏନ୍ସ ଦେଖୁଛନ୍ତି। ତୁମମାନଙ୍କୁ ଯଦି ସିଏ ଏକ୍ସପୋଜ୍ କରିବ, ତୁମମାନେ କ'ଣ ହେବ? ଦୟାକରି ତାଙ୍କମାନଙ୍କୁ ଏକ୍ସପୋଜ୍ କର ନାହିଁ।
तेरा बाप यहाँ छोड़कर गया था कि तेरी माँ?
ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ରାଜକୁମାର ଭାଇଙ୍କୁ ଭଲ ପାଉଥାଅ, କମେଣ୍ଟ ବକ୍ସରେ ଯାଇ ଭଲ ଭଲ କମେଣ୍ଟ କର। ଆଉ ଯେଉଁମାନେ ମୋ ବିରୋଧୀ ଅଛ, ତ କ'ଣ କହୁଛ ସବୁ କମେଣ୍ଟ ବକ୍ସରେ ଦେଖ। ତମ କଥା ମୁଁ ଲାଷ୍ଟ ଭିଡ଼ିଓରେ ବୁଝିବି। ଆଉ ରହିଲି, ନମସ୍କାର।